ଭାରତ ୱାନଡେ ଜିତିବ, ହେଲେ ହାରିଯିବ 2023 ୱାନଡେ ବିଶ୍ୱକପ୍। ଗୋଟିଏ ପରେ ଗୋଟିଏ ଭୁଲ କରିଚାଲିଛି ବିସିସିଆଇ। 2023 ୱାନଡେ ବିଶ୍ୱକପ୍କୁ ଆଉ ମାତ୍ର 8 ମାସ ଥିବା ବେଳେ ଏପର୍ଯ୍ୟନ୍ତ ହୋଇନାହିଁ ଟିମ୍ ପ୍ରସ୍ତୁତ। 2023 ବିଶ୍ୱକପ୍ ଚଳିତ ବର୍ଷ ଭାରତରେ ହେବାକୁ ଯାଉଛି। ସେଥିପାଇଁ ଭାରତରେ ଏଥର ସବୁ ମ୍ୟାଚ୍ ଖେଳାଯିବ। ଟେଷ୍ଟ ଚାମ୍ପିଅନସିପ୍ ଠାରୁ ଆରମ୍ଭ କରି ଏସିଆ କପ୍ ସବୁ ଭାରତରେ ହିଁ ଖେଳାଯିବାକୁ ଯାଉଛି। ଏହା ପୂର୍ବରୁ ଭାରତ ସହ ସବୁ ଦେଶର ଦଳମାନେ ଆସି ସିରିଜ ଖେଳିବେ। ତେବେ ଭାରତ ଶ୍ରୀଲଙ୍କା ଠାରୁ ଟି-20 ସିରିଜ ଏବଂ ୱାନଡେ ସିରିଜ ଜିତି ସାରିଛି। ଏବେ ନ୍ୟୁଜିଲାଣ୍ଡ ସହ ଖେଳୁଛି ଭାରତ। ଏହାପରେ ଅଷ୍ଟ୍ରେଲିଆ ସହ ମଧ୍ୟ ଖେଳିବ। ଭାରତୀୟ ଦଳରେ ଏବେ ସବୁ ଖେଳାଳିମାନେ ଭଲ ପ୍ରଦର୍ଶନ କରୁଛନ୍ତି। ହେଲେ ବିଶେଷଜ୍ଞମାନେ କହୁଛନ୍ତି କି ଭାରତ ୱାନଡେରେ ଭଲ ପ୍ରଦର୍ଶନ କରି ଜିତିବ, ହେଲେ ବିଶ୍ୱକପ୍ରେ ହାରିଯାଇପାରେ ଭାରତ। ଏହା ପଛରେ ରହିଛି ବିରାଟ କାରଣ। ଭାରତୀୟ କ୍ରିକେଟ ଦଳରେ ଏବେ ଏମିତି ପରିସ୍ଥିତି ହୋଇଛି କି ଖେଳାଳିମାନେ ପଡ଼ିଆକୁ ଆସିବାକୁ ଭୟ କରୁଛନ୍ତି। ଏହାର କାରଣ ହେଉଛି ବିସିସିଆଇ। ଏବେ ଯିଏ ବର୍ତ୍ତମାନରେ ଭଲ ଖେଳୁଛି, ତାକୁ ରଖି ଅନ୍ୟ ଖେଳାଳିଙ୍କୁ ଦଳରୁ ବାହାର କରିଦେଉଛି। ସେ ବରିଷ୍ଠ ଖେଳାଳି ହେଉ କି ଏକ୍ସପିରିଏନ୍ସ ଖେଳାଳି, କାହାକୁ ବି ଖାତିର କରୁନି ବିସିସିଆଇ। ଜଣେ ଖେଳାଳି ଶତକ ମାରିଲେ ବାହାରେ ବସିଥିବା ଖେଳାଳି କାନ୍ଦିବାକୁ ଲାଗୁଛନ୍ତି। ଏହାର କିଛି ମାସ ପରେ ଶତକ ମାରୁଥିବା ଖେଳାଳି ବି ଦଳରୁ ବାହାର ହୋଇଯାଉଛି, ଯେଉଁଥିପାଇଁ ଦଳରେ ବାରମ୍ବାର ଖେଳାଳିମାନଙ୍କୁ ପରିବର୍ତ୍ତନ କରାଯାଉଛି, ଯାହାଫଳରେ ବିଶ୍ୱକପ୍କୁ ଆଉ ମାତ୍ର 8 ମାସ ଥିବା ବେଳେ ଗୋଟିଏ ପରମାନେଣ୍ଟ ଟିମ୍ ସିଲେକ୍ସନ ହୋଇପାରୁନାହିଁ। ଯଦି ଦେଖିବା, ଭାରତୀୟ କ୍ରିକେଟ ଟିମ୍ ଏବେ ଭଲ ଖେଳୁଛି ବୋଲି ଛାତିକୁ କୁଣ୍ଢେମୋଟ କରି ବୁଲୁଛି। ହେଲେ ଦଳରେ କ'ଣ ତ୍ରୁଟି ରହୁଛି, ତାକୁ କେହି ବି ଦେଖୁନାହାନ୍ତି। ସେ ଦଳର କୋଚ୍ ହେଉ କି ସେ ଦଳର ଅଧିନାୟକ ହେଉ କି ବିସିସିଆଇ, ସମସ୍ତେ ଏବେ ଭାରତ ବିଶ୍ୱକପ୍ ଜିତିବ ବୋଲି ଆଶା ବାନ୍ଧି ରହିଛନ୍ତି। ହେଲେ କେହି ଭାରତୀୟ ଦଳର ଭୁଲ ଖୋଜୁନାହାନ୍ତି, ଯାହା ଜିତିବା ପାଇଁ ଜରୁରୀ। ଶ୍ରୀଲଙ୍କା ସହ ଖେଳାଯାଇଥିବା ତିନିଟି ୱାନଡେ ଏବଂ ନ୍ୟୁଜିଲାଣ୍ଡ ସହ ଖେଳାଯାଇଥିବା ଦୁଇଟି ୱାନଡେ ତାଲିକାକୁ ଦେଖିଲେ ସ୍ପଷ୍ଟ ଜଣାପଡ଼ିଯିବ। ଉମରାନ ମଲିକ ଶ୍ରୀଲଙ୍କା ବିପକ୍ଷରେ ଭଲ ପ୍ରଦର୍ଶନ କରିଥିଲେ, କିନ୍ତୁ ଉମରାନଙ୍କୁ ନ୍ୟୁଜିଲାଣ୍ଡ ସିରିଜରେ ବସାଇ ଦିଆଗଲା। ତେବେ ଦଳରେ ସିରାଜ ଏକା ହୋଇଯିବାରୁ ମ୍ୟାଚ୍ ପୁରା ଶେଷ ପର୍ଯ୍ୟନ୍ତ ଯାଇଥିଲା। ଗୋଟିଏ ଟିମ୍ରେ ଶାର୍ଦ୍ଦୁଲ ଠାକୁର ଏବଂ ୱାଶିଂଟନ ସୁନ୍ଦରକୁ କ'ଣ ପାଇଁ ରଖାଗଲା, ଯାହାକୁ ଖେଳ ବିଶେଷଜ୍ଞମାନେ ବି ବୁଝିପାରୁନାହାନ୍ତି। ଏଥିରୁ ଜଣାପଡ଼ୁଛି, ଭାରତୀୟ ଦଳ ଟିମ୍ ହିସାବରେ ଖେଳାଳିଙ୍କୁ ପରିବର୍ତ୍ତନ କରୁଛି। ଯଦି ଦେଖିବା, ଚାଲିଥିବା ସିରିଜରେ ନ୍ୟୁଜିଲାଣ୍ଡର ବରିଷ୍ଠ ଖେଳାଳିମାନେ ନାହାନ୍ତି। କେନ୍ ୱିଲିୟମସନ୍ ନଥିଲେ କି ସୋଢି ବି ନାହାନ୍ତି। ତଥାପି ଭାରତୀୟ ଦଳ ମ୍ୟାଚ୍ ଜିତିବାକୁ ଘାଇଲା ହୋଇଗଲା। ଏମିତି ଯଦି ଖାଲି ଦଳରେ ପରିବର୍ତ୍ତନ ହେବ, ତେବେ ବିଶ୍ୱକପ୍ ଜିତିବା ଭାରତ ପାଇଁ ସ୍ୱପ୍ନ ହୋଇଯିବ। କାରଣ ଟି-20 ବିଶ୍ୱକପ୍ ପୂର୍ବରୁ ଆଠଟି ଅଧିନାୟକ, 50 ଖେଳାଳିଙ୍କୁ ପରିବର୍ତ୍ତନ କରାଯାଇଥିଲା। ହେଲେ କ'ଣ ହେଲା? କେହି ପରମାନେଣ୍ଟ ହୋଇପାରିଲେ ନାହିଁ, ଆଉ ଭାରତ ଟି-20 ବିଶ୍ୱକପ୍ରେ ହାରିଗଲା। ସେପଟେ ଦୁଇ ଶତକ ମାରିଥିବା ଖେଳାଳି ଶୁଭମନ ଗିଲ୍ ଏବଂ ଇଶାନ କିଶନଙ୍କ ପାଇଁ ଏବେ ଧାୱନଙ୍କ କ୍ୟାରିୟର ବର୍ବାଦ ହେବାକୁ ଯାଉଛି। ଯେତେବେଳେ ତାଙ୍କର ଫର୍ମ ଭଲ ଥିଲା ଆଉ ୱାନଡେରେ ତାଙ୍କର ବହୁତ ଅଭିଜ୍ଞ ରହିଛି, ସେତେବେଳେ ତାଙ୍କୁ ଖେଳରୁ ବାହାର କରିଦିଆଯାଉଛି। ଯଦି ଦେଖିବା, ବିଶ୍ୱକପ୍ ଜିତିବା ପାଇଁ ଖେଳରେ ଅଭିଜ୍ଞତା ଥିବା ବହୁତ ଆବଶ୍ୟକ, ଯାହା ଧାୱନଙ୍କ ପାଖରେ ରହିଛି। ଏନେଇ ଅନେକ ବଡ଼ ବଡ଼ ଖେଳାଳିମାନେ କହିଛନ୍ତି କି ଯେପର୍ଯ୍ୟନ୍ତ ପରମାନେଣ୍ଟ ଟିମ୍ ନ ମିଳିଛି, ସେ ପର୍ଯ୍ୟନ୍ତ ବିଶ୍ୱକପ୍ ଜିତିବା ଆଶା ଭାରତର ପୂରଣ ହେବ ନାହିଁ। ତେବେ ଟି-20 ବିଶ୍ୱକପ୍ ହାରିବା ପରେ ବିସିସିଆଇ କହିଥିଲା କି ବିଶ୍ୱକପ୍ ପାଇଁ 20 ଜଣିଆ ଦଳ ପ୍ରସ୍ତୁତ କରାଯିବ। ସେଥିରୁ 11 ଖେଳାଳି ଲଗାତାର ମ୍ୟାଚ୍ ଖେଳିବେ। ହେଲେ ଏବେ ତାହା ଦେଖିବାକୁ ମିଳୁନାହିଁ। ଯଦି ଏମିତି ହୁଏ, ତେବେ ଭାରତର କେମିତି ପୂରଣ ହେବ ବିଶ୍ୱକପ୍ର ସ୍ୱପ୍ନ? Bureau report, Odisha Bhaskar.